ଆତାଶୀ ସେନା।
ମ୍ୟାଡ଼ାମ୍, ଭୁବନେଶ୍ୱରରେ ପଢ଼ୁଛନ୍ତି ମ୍ୟାଡ଼ାମ୍?
ନା, ମୁଁ କଟକରୁ ଆସିଛି। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଇଂଲିଶ ଅନର୍ସ ପଢ଼ୁଛି, ଫାଇନାଲ୍ ଇୟର୍।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଯେ ସର୍ବଜନ୍ମ କରାଯାଉଛି, ଯେ ଯାହା ମନରେ ଅଛି, ଯାହା ଭଲ ପାଉଛି, ତାହା ସତ ରଖିପାରିବ, କ'ଣ କହିବେ?
ଦେଖନ୍ତୁ, ମୋ ହିସାବରେ ଜଣେ ପୁରୁଷ ଜଣେ ମହିଳାକୁ ଭଲ ପାଇବା ଯେତିକି ନର୍ମାଲ, ଯେତିକି ଆମେ ୟାକୁ ନର୍ମାଲାଇଜ୍ କରିଛୁ ସୋସାଇଟିରେ ଯେ ଗୋଟେ ହଜବେଣ୍ଡ ୱାଇଫ୍, ଗୋଟେ ପୁଅ ଝିଅ ଯଦି ରିଲେସନସିପ୍ରେ ଅଛନ୍ତି ବା ଡେଟ୍ କରୁଛନ୍ତି, ସେଇଟା ଆମ ସୋସାଇଟିରେ ବହୁତ ନର୍ମାଲ। ଦ ମୋମେଣ୍ଟ ଏଠି କେହି ଦେଖନ୍ତି ଯେ ଗୋଟେ ଝିଅ ପିଲା ପ୍ରୋବାବଲି ଗୋଟେ ଝିଅ ପିଲାକୁ ଡେଟ୍ କରୁଛି କି ଗୋଟେ ପୁଅ ଗୋଟେ ହିଜଡ଼ାକୁ ଡେଟ୍ କରୁଛି କି ଯାହା ବି, ସେଟା ତାଙ୍କ ଇଚ୍ଛା ଅନୁସାରେ, ସୋସାଇଟିର ବହୁତ ନିଜର ଇଏ ବାହାରେ ଯେ କାହିଁକି ଏଇଟା କ'ଣ କରୁଛନ୍ତି, ଛି, ୟାଙ୍କ ମା ବାପା ୟାଙ୍କୁ କେମିତି ଏସବୁ ପ୍ରମୋଟ୍ କରୁଛନ୍ତି। ତ ଇମିଡ଼ିଏଟଲି ଗୋଟେ କ୍ୱେଶ୍ଚନ୍ କ୍ୟାରେକ୍ଟର ଉପରେ କ୍ୱେଶ୍ଚନ୍ ଆସେ ଯେ ୟାଙ୍କ କ୍ୟାରେକ୍ଟର ଆଉ ଫ୍ୟାମିଲି ଉପରେ କ୍ୱେଶ୍ଚନ୍ ଆସେ ଯେ କେଉଁଠୁ ଆସିଛନ୍ତି, ୟାଙ୍କ ମା ବାପା କେମିତି ୟାଙ୍କୁ ଆଗକୁ ଏସବୁ ଇଏ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି।
ଫ୍ୟାମିଲି।
ତ I think ମୋ ହିସାବରେ କୌଣସି ପ୍ରକାର ବି ଡିସ୍କ୍ରିମିନେସନ୍ ଖରାପ। ସେ ଗୋଟେ ଗରିବ ଲୋକ ପଇସା ବାଲା ଲୋକ ଭିତରେ ହଉ, ସେ ଗୋଟେ ପୁରୁଷ ମହିଳା ଭିତରେ ହଉ, ସେ ଗୋଟେ ଗେ ନର୍ମାଲ ଲୋକ ଭିତରେ ହଉ, ଯାହା ବି ମାନେ ସେଇଆ ସେତିକି।
अरे, हमारे पास परमिशन नहीं है, पुलिस मना कर रही है, बाहर जाना है, ये जगह खाली करना है, पुलिस
ନାଇଁ ମ୍ୟାଡ଼ାମ୍, ଅସୁବିଧା କୋଉଠି ରହୁଛି ଯଦି ପ୍ରୋଗ୍ରାମ
ଅସୁବିଧା I think
बोल रहे हैं।
ଲୋକଙ୍କ ଭାବନା
ମେଣ୍ଟାଲିଟି ଭିତରେ ଟିକେ ଟିକେ ରହୁଛି। ଲୋକ ଭାବୁଛନ୍ତି ଏଇଟା ଗୋଟେ ନ୍ୟୁ ଏଜ୍, କିଛି ଗୋଟେ ଏଇଟା ଏବେ ଏବେ ବାହାରିଛି ନୂଆ ନୂଆ। ଆଜିକାଲି ପିଲାମାନେ ଏସବୁ ଶିଖୁଛନ୍ତି ଯେ ଗେ ମାନେ ଆଜିକାଲି ପିଲା ଶିଖୁଛନ୍ତି ଯେ they want to come out as gay or whatever। ଜବକି ସତ କଥା କହିଲେ ଏଇଟା ଯୁଗ ଯୁଗ ଧରି ଏଇଟା ଚାଲି ଆସିଛି। ହିଜଡ଼ା ଆମର କମ୍ୟୁନିଟି ଯେଉଁ LGBTQ community ରହିଛନ୍ତି ଯୁଗ ଯୁଗ ଧରି, କିନ୍ତୁ ସେମାନେ କେବେ ସାହସ କରନ୍ତିନି କହିବାକୁ, ଏକ୍ସପ୍ରେସ୍ କରିବାକୁ ଯେ ବାବା, ମୁଁ ଯେଉଁ ଦେହରେ ଜନ୍ମ ହେଇଛି ସେଇଟା ମୋତେ ଲାଗୁନି, ଏଇଟା କମ୍ଫର୍ଟେବଲ୍ ଲାଗୁନି।
କମ୍ଫର୍ଟେବଲ ଲାଗୁନି।
ତ ଏଇଟା ଆଉ ସେଥିପାଇଁ ଆପଣ ଆମ ସୋସାଇଟିରେ ଆଜି ଯାଏ ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମ୍ୟାନ୍ ପାଇବେନି ପ୍ରାୟ।
ନାଇଁ ଯା ନାଇଁ, କମ୍ୟୁନିଟିକି ଡରିକି ବାହାରକୁ ଆସୁନାହାନ୍ତି।
ଡରିକି ଇଏ କେତେ ଲୋକ ତ ସୁଇସାଇଡ୍ ବି କରନ୍ତି ଡେଲି ବେସିସ୍ରେ, because କହିପାରନ୍ତିନି। କାହିଁକିନା ଆମ ସୋସାଇଟିରେ ଗୋଟେ ଝିଅ ପୁଅକୁ ଭଲ ପାଇବାଟା ହିଁ ଗୋଟେ ପରମ୍ପରା ରହିଆସିଛି, ନର୍ମାଲ ଲାଗେ ଲୋକଙ୍କୁ।
ପରମ୍ପରା ରହିଆସିଛି।
ତାଠୁ ଟିକେ ଆଗେଇ ଗଲେ ଲୋକ ଭାବନ୍ତି ଏଇଟା ଗୋଟେ କ'ଣ ବିଚିତ୍ର ଜିନିଷ, ଏଇଟା କ'ଣ ଚାଲିଛି।
ଫ୍ୟାମିଲି ଉପରେ କଥା ପଡ଼େ।
ଫ୍ୟାମିଲି ଉପରେ କଥା ଆସେ, ଅପବ୍ରିଙ୍ଗିଂ ଉପରେ କଥା ଆସେ, ମା ବାପା କ'ଣ ଶିଖେଇଛନ୍ତି, ଏସବୁ କ'ଣ ନୂଆ ଜିନିଷ, କୋଉଠୁ ଶିଖିଛନ୍ତି, ଏମିତି ଘୃଣା କରନ୍ତି।
ଗୋଟେ ଝିଅ ଗୋଟେ ଝିଅର ପ୍ରେମକୁ ଲେସବିଆନ କୁହାଯାଏ, ମାନେ ଗୋଟେ ଏରିଆରେ।
ଲେସବିଆନ୍, ବାଇସେକ୍ସୁଆଲ ଯାହା ବି, ହଁ।
ବାଇସେକ୍ସୁଆଲ।
ତ ଆପଣ ବର୍ତ୍ତମାନ କ'ଣ ଦାବି କ'ଣ ରଖୁଛନ୍ତି?
ମୋ ହିସାବରେ ଯିଏ ଯାହାକୁ ଭଲ ପାଉଛି ପାଉ। ଯେତିକି ଏକ ତ ଆମର ସୋସାଇଟିରେ କହିବାକୁ ଗଲେ ପୁଅ ଝିଅ ବି ରିଲେସନସିପ୍ରେ ରହିଲେ କେହି କେହି ପେରେଣ୍ଟସ୍ ଟିକେ ଗାଳି କରନ୍ତି, ଇଏ କରନ୍ତି। ମୋ ହିସାବରେ ଯିଏ ଯାହା ସାଙ୍ଗରେ ଯାହା କରୁଛି କରନ୍ତୁ, ସେମାନେ କମ୍ଫର୍ଟେବଲ୍ ଅଛନ୍ତି, ସେମାନେ ରୋମାଣ୍ଟିକାଲି ଇନଭଲ୍ଭ ଥାନ୍ତୁ, ଫିଜିକାଲି ଇନଭଲ୍ଭ ଥାନ୍ତୁ, ତାଙ୍କ ଇଚ୍ଛା।
କମ୍ଫର୍ଟେବଲ ହଉଛି।
ସରକାର ଆପଣଙ୍କୁ ପରମିସନ ଦିଅନ୍ତୁ।
ହଁ, ସରକାର ଏଇଟା ଇଲିଗାଲ ବି ନୁହଁ ନା, ତ ଏଥିରେ ପ୍ରୋବ୍ଲେମ୍ କ'ଣ?
ବହୁତ ଦେଶରେ ବି ପରମିସନ ଦିଆ।
ହଁ, ବହୁତ ଦେଶରେ, ବଟ୍ ଏଇ ଇଏରେ I think Netherlands ଗୋଟେ କଣ୍ଟ୍ରି ଯୋଉଟା LGBTQ community ପାଇଁ ସବୁଠୁ ସେଫେଷ୍ଟ ଆମେ କହୁ ଦୁନିଆରେ। ତ
ଗୋଟେ ଧନ୍ୟବାଦ। ମ୍ୟାଡ଼ାମ୍, ମେସେଜ କ'ଣ ଦେବେ ମ୍ୟାଡ଼ାମ୍?
ମେସେଜ ତ ଏତିକି ଯେ ଆମେ ଯେତିକି ନର୍ମାଲାଇଜ କରୁଛୁ ଗୋଟେ ଝିଅ ପୁଅକୁ ଭଲ ପାଇବା, ଝିଅ ପୁଅର ରିଲେସନ, ପୁରୁଷ ମହିଳାର ରିଲେସନସିପଟାକୁ ଆମେ ଯେତିକି ନର୍ମାଲାଇଜ କରିଛୁ, ଏଇ ଜିନିଷ ଗୁଡ଼ାକୁ ବି ଆକ୍ସେପ୍ଟ କରନ୍ତୁ, ଅପନାନ୍ତୁ, ଦେଖନ୍ତୁ ଯେ ଦୁନିଆରେ କେତେ କ'ଣ ଅଛି, କେତେ ପ୍ରୋବ୍ଲେମ୍ ଅଛି। ଏସବୁ ଛୋଟ ମୋଟିଆ ପ୍ରୋବ୍ଲେମ୍ ଧରନ୍ତୁ ନାହିଁ ଯେ ଗୋଟେ ଝିଅ ଝିଅକୁ କେମିତି ଭଲ ପାଇଦେଲା କି କ'ଣ।
ଆପଣ ପାର୍ଟନର ଆସିଲେଣି?
ଆପଣ ମାନେ ଭଲ କ'ଣ ଆପଣଙ୍କର ତଥାପି ଦେଖିବାକୁ ଗଲେ ଗୋଟେ ବନ୍ଧୁ ଦରକାର, ଭଲ ବନ୍ଧୁ।
ମୋର ବୟଫ୍ରେଣ୍ଡ ଅଛି ଜଣେ। ହଁ, ମାନେ ମୁଁ ଷ୍ଟ୍ରେଟ୍ ନିଜକୁ ଆଇଡେଣ୍ଟିଫାଇ କରେ। ମୁଁ ମାନେ ମୋର ଜଣେ ବୟଫ୍ରେଣ୍ଡ ଅଛନ୍ତି, ବଟ୍ ମୁଁ ସେମାନଙ୍କ ଅଗେନ୍ଷ୍ଟ ନୁହଁ ଯେଉଁମାନେ ଲେସବିଆନ୍ସ କି କ'ଣ। ମୋ ନିଜର ଫ୍ରେଣ୍ଡସ୍ ମାନେ ଅଛନ୍ତି ବହୁତ ଗେ କି ଲେସବିଆନ୍ କି, ସପୋର୍ଟ କରେ ମୁଁ।
ସପୋର୍ଟ କରୁଛନ୍ତି।
କିଛି ମୋତେ ଏଇଟା ନୂଆ ବି ଲାଗୁନି, କିଛି ବିଚିତ୍ର ବି ଲାଗୁନି ଯେ କିଛି ଅଲଗା ଜିନିଷ ହେବା କଥା ନୁହଁ।